କମ୍ ସମୟ ଭିତରେ କରିଥିବା ପାଇଁ ପ୍ରଥମେ ଆପଣ ଦି ଜଣଙ୍କ ପାଇଁ ଗୋଟେ ଯାହା ଦି ଚାରି ଜଣ ଲୋକ।
ଅସିତଙ୍କ ପ୍ରଥମ ସିନେମାରୁ ମୁଁ ଅଛି ଭୈରବରୁ। ମୋ ସପୋର୍ଟ ପୁରା ରହିଛି, ଏ ଫିଲ୍ମ ବି ସପୋର୍ଟ ରହିବ।
ଇଣ୍ଟରପ୍ରିଟେସନ କଲେ ଆଉ ଶେଷରେ 1974 ମସିହାରେ ସିଏ ପୁରା ସେନ୍ସର ବୋର୍ଡକୁ ହିଁ ବରଖାସ୍ତ କରିଦେଲେ। ତାଙ୍କୁ ସିଏ ଗାଳି କରିଥିଲେ, ମାନେ ଗାଳି କରିଥିଲେ ଇନ୍ the sense ଭାରି ଭଲ ୱେରେ ସେ ବୁଝେଇ କହିଥିଲେ ସେନ୍ସର ବୋର୍ଡକୁ କି ଆପଣମାନେ ଗୋଟେ ରାଇଟରର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି, ନିଜର ବ୍ୟକ୍ତିଗତ ସଂକୀର୍ଣ୍ଣ ଚିନ୍ତାଧାରାକୁ ଜବରଦସ୍ତି ତା ଉପରେ ଥୋପିଦେଲେ। ତା ପରଠୁ ସଖାରାମ ବାଇଣ୍ଡର ଭାରି ଚର୍ଚ୍ଚିତ ହେଇଥିଲା।
ନମସ୍କାର, ମୁଁ ରେଶ୍ମା। ଆଜି ସଖାରାମ ବାଇଣ୍ଡରର କିଛି ମାନେ ଟ୍ରେଲର ଆଉ କିଛି ଜଣଙ୍କର ବାଇଟ୍ସ ଆଜି ଦେଖାହେଲା। ଅଲରେଡ଼ି ଏଇଟା ମାନେ ୟୁଟ୍ୟୁବ୍ ଭି ଟ୍ୟୁନ୍ସ ପ୍ରୋରେ ରିଲିଜ୍ ହେଇଯାଇଛି। ଆଶା ଅଛି କି ଆପଣମାନେ ସମସ୍ତେ ଦେଖିବେ, ଯେଉଁମାନେ ଦେଖିନାହାନ୍ତି। ଯେଉଁମାନେ ଦେଖିଛନ୍ତି ତାଙ୍କର ତ ଭଲ କମେଣ୍ଟ ହିଁ ଆସିଛି। ସଖାରାମ ବାଇଣ୍ଡର ହେଉଛି ଗୋଟେ କଣ୍ଟ୍ରୋଭର୍ସିଆଲ ପ୍ଲେ। ଏଇଟାକୁ ରଚନା କରିଛନ୍ତି ବିଜୟ ତେନ୍ଦୁଲକର ଆଉ ତାକୁ ଓଡ଼ିଆରେ ରୂପାନ୍ତରିତ କରିଛନ୍ତି ଅସିତ ପାତ୍ର। ମୁଁ ଏଥିରେ ଗୋଟେ ଲକ୍ଷ୍ମୀ ଚରିତ୍ରରେ ଆସୁଛି, ଯିଏକି ସମ୍ବଲପୁରୀ ଆଉ ଓଡ଼ିଆ ମିକ୍ସ କରିକି ଡାୟଲଗ୍ ସବୁ କହୁଛି। ବହୁତ ଶାନ୍ତଶିଷ୍ଟ ଝିଅଟେ, କିନ୍ତୁ ଧୀରେ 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 ତା ଚରିତ୍ରର କିଛି ଡେଭଲପ୍ ହେଉଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ।
ସୁଟିଂ ସେଟ୍ କେମିତି ରହିଥିଲା ପୁରା ଷ୍ଟାର୍ଟିଂରୁ ଆରମ୍ଭ କରିକି ବର୍ତ୍ତମାନ?
ଷ୍ଟାର୍ଟିଂ ତ ଫାର୍ଷ୍ଟ ଆମର କିଛି ଦିନ ୱାର୍କସପ୍ ହେଇଥିଲା, ସେଇଠିକି ଆମେ ସମସ୍ତେ ଯାଉଥିଲୁ। ତାପରେ ସୁଟିଂ ହେଲା। ସେଠି ସବୁ ବହୁତ ହିଁ ମାନେ ଭଲ ଥିଲା। ମୋର ଯେତିକି ସିନିୟର ଆର୍ଟିଷ୍ଟ ଅଛନ୍ତି, ସେ ଶ୍ୱେତା ଅପା, ପିଣ୍ଟୁ ଭାଇ, ଅସିତ, ସୁଜିତ ଭାଇ, ସମସ୍ତେ ବହୁତ ମାନେ ସପୋର୍ଟ କରିଥିଲେ। ଆଉ ଅସିତ ଆଉ ସୁନୀଲ ଭାଇ ଆମ ଡିରେକ୍ଟର, ସେମାନେ ବହୁତ ଭଲରେ ସବୁ ବତେଇଥିଲେ। ଯେହେତୁ ମୁଁ ଥିଏଟରରୁ ଆସିଛି, ତ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ତ ସେଇଥିପାଇଁ ମୁଁ ୟା ବିଷୟରେ ଆଗରୁ ଶୁଣିଥିଲି, ଆଗରୁ ଜାଣିଥିଲି। ହେଲେ ଯେତେବେଳେ ମୁଁ ୱାର୍କସପ୍ କଲି, ତା ବିଷୟରେ ଡିଟେଲ୍ସ ମୋତେ ଭଲରେ ମାନେ ସେମାନେ ବୁଝେଇଲେ। ୱାର୍କସପ୍ ଷ୍ଟାର୍ଟ ହେଲା, ତାପରେ ସୁଟିଂ ହେଲା।
ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ସିନେ ପ୍ଲେକୁ ରିପ୍ରେଜେଣ୍ଟ କରାହେଇଛି। I can say it's a great initiative. ଗୋଟେ ବେଞ୍ଚମାର୍କ ମଧ୍ୟ ସେଟ୍ କରିବାକୁ ଯାଉଛନ୍ତି ଏଣ୍ଟାୟର ଟିମ୍ ଅଫ୍ ସଖାରାମ ବାଇଣ୍ଡର ଏବଂ ଅସିତ ଯିଏ ଲିଡ୍ ଆକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କାମ କରିଛି। Is a tremendous actor, ଜଣେ ଥିଏଟର ଆର୍ଟିଷ୍ଟ, ତ ସେ ସବୁକିଛି ପ୍ରତ୍ୟେକଟି ଇମୋସନକୁ ବୁଝିଥାନ୍ତି। ଏବଂ ମୋର ଆଶା ବିଶ୍ୱାସ କି ବିଜୟଲକ୍ଷ୍ମୀ ମୁଭି ଯେଉଁଟାକୁ ରିପ୍ରେଜେଣ୍ଟ କରିଛନ୍ତି ସିରିଜଟିକୁ, ସେଇଟା ଆପଣମାନେ ଉପଭୋଗ କରିପାରିବେ ଏଭ୍ରି ଫ୍ରାଇଡେ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇଜି ହେଇଗଲା। ଏବଂ ଆଶା କରୁଛି ଯେଉଁ ଏଇ ଇନିସିଏଟିଭ୍ଟା ନେଇଛନ୍ତି ଏଣ୍ଟାୟର ଟିମ୍, ଆପଣମାନଙ୍କ ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ମିଳିବ ଏବଂ ଏଇଟାକୁ ଗୋଟେ ସକ୍ସେସଫୁଲ୍ ଜର୍ଣ୍ଣି କରିବେ।